ସୋ ଆଜି ମୁଁ ଯାଉଛି ଘରକୁ, ମାନେ ଭୁବନେଶ୍ୱର, ପୁନେ ଟୁ ଭୁବନେଶ୍ୱର। ଆଉ ମୋ ଟ୍ରେନ୍ ଅଛି ଇଭିନିଂ 6ଟାରେ। ଆଉ ମୁଁ ମୋର ପ୍ୟାକିଂ ବି ସବୁ କରିସାରିଛି। ଏତିକି ହେଉଛି ମୋର ଲଗେଜ୍। ଆଉ ମୁଁ ଏକା ଯାଉଛି, ମୋ ସହିତ କେହି ବି ଯାଉନାହାନ୍ତି, ମୁଁ ଏକା ଯାଉଛୁ। ଆଉ ମୁଁ ଏକା ଯିବାର ରିଜନ୍ ହେଉଛି କି ମୋର ବେଷ୍ଟ ଫ୍ରେଣ୍ଡ, ମୋ ପିଲାଦିନର ସାଙ୍ଗ, ତାର ବାହାଘର। ତ ତା ବାହାଘର ତ ମୁଁ ମିସ୍ କରିପାରିବିନି। ତ ସେଇଥିପାଇଁ ମୁଁ ପ୍ଲାନ୍ କଲି କି ନାଇଁ, ମୁଁ ଏକା ପଳେଇଯିବି, କାହିଁକିନା ମୋ ହଜବେଣ୍ଡଙ୍କର ଟାଇମ୍ ହେଉନି, ଅଫିସରେ ବହୁତ କାମ ରହିଛି, ଛୁଟି ମିଳିଲାନି। ତ ସେଥିପାଇଁ ମୁଁ ଏକା ହିଁ ଯାଉଛି। ତ ଏବେ ଆସିକି ଏଠି ତ ଟ୍ରାଫିକ୍ ବହୁତ ଅଛି। ତ ଏବେ 4:30 ହେଇଛି। ମୁଁ ଏବେ ହିଁ ବାହାରି ଯିବି, କାହିଁକିନା ଟ୍ରାଫିକ୍ ଯଦି ବହୁତ ଥିବ ତ ଲେଟ୍ ହେଇଯିବ ପହଞ୍ଚିବା ପାଇଁ। ତ
Oh. Got that golden hour glow, ready for the next episode. Got that feeling in my bones, let the good times overflow. Living life in overdrive, every moment feels alive. Chasing sunbeams through the sky with a sparkle in my eye. Living life in overdrive. In overdrive.
ମୁଁ ପଳେଇ ଯିବି, ତୁମେ ଏକଲା ରହିବ, ତୁମକୁ କେମିତି ଲାଗୁଛି କୁହ?
ଦୁନିଆଟା ସୁନା ସୁନା ଲାଗୁଛି ପୁରା। ମୁଭି ଫିଲ୍ମ ଡାଇଲଗ ତମକୁ ଭଲ ଲାଗେ ନା?
ମୋତେ କେତେ ମିସ୍ କରିବ କୁହ?
ବହୁତ ସାରା, ବହୁତ ସାରା, ବହୁତ ସାରା ମିସ୍ କରିବି। କିନ୍ତୁ ଉପରୁ କହୁଛି କି ମନରେ କହୁଛି ତମେ ଜାଣିପାରିବନି ନା ଏବେ ତ।
କେତେବେଳେ ମିସ୍ କରିବ କହିବି?
ହଁ।
ଖାଇବା ବେଳେ ମିସ୍ କରିବ ମତେ।
ଖାଇଲା ବେଳେ?
ନା, ଖାଇଲା ବେଳେ ନୁହେଁ, ରୋଷେଇ କଲା ବେଳେ, କାହିଁକିନା ମୁଁ ବନେଇକି ଦଉଥିଲି, ତୁମେ ଖାଉଥିଲ।
ରୋଷେଇ କଲା ବେଳେ-
ଏବେ ନିଜେ ବନେଇବ ନା, ଖାଇବା ବନେଇଲା ବେଳେ, ବାସନ ମାଜିବା ବେଳେ, ଲୁଗା ଧୋଇବା ବେଳେ, ଏଇ ସବୁ ଟାଇମରେ ମତେ ତୁମେ ମିସ୍ କରିବ ବେଶୀ।
ନା। ମିସ୍ କେତେବେଳେ କରିବି? ଟିଭି ଦେଖିଲା ବେଳେ। ଯୋଉ ତମେ ଟିଭି ଦେଖିଲା ବେଳେ ମତେ ବାରମ୍ବାର ଡାକିକି ଡିଷ୍ଟର୍ବ କରୁନଥାଅ, ସେଇଟାକୁ ମୁଁ ମିସ୍ କରିବି। ଯାହା ହଉ, ଗୋଟେ ପର୍ସନ ନାହିଁ ଯେ ଟିଭି ଦେଖିଲା ବେଳେ ମତେ କିଏ ଡିଷ୍ଟର୍ବ କରିବ। ଆରାମସେ ଏବେ series top to end, top to bottom ସବୁ ସାରିବି ଏବେ ଟାର୍ଗେଟ।
ବଢିଆ। ମୁଁ ବି ସେଠି ପୁରା ଆରାମସେ ରହିବି, ବୁଲିବି, ବାହାଘରକୁ ଯିବି, ମଟନ ଖାଇବି, ଆଉ ସେ ମଟନର ଫଟୋ ବି ତୁମକୁ ପଠେଇବି ମୁଁ।
ବାପ ଘରକୁ ବାପ ଘରକୁ ଯିବ ଏବେ ଆଉ।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ଷ୍ଟେସନରେ ପାର୍କିଂ ମିଳିବା ବହୁତ ହି କଷ୍ଟ, ବଟ୍ ସେଦିନ ଲକିଲି ଆମକୁ ପାର୍କିଂ ମିଳିଗଲା। ଟିକେ ଲେଟ୍ରେ ମିଳିଲା, ବଟ୍ ମିଳିଗଲା। ତାପରେ ଷ୍ଟେସନରେ ଆସିକି ଆମେ ଦେଖିଲୁ କି ଶୋ କରୁଛି ପ୍ଲାଟଫର୍ମ ନମ୍ବର 1ରେ ଟ୍ରେନ୍ ଆସିବ ଆଉ ରାଇଟ୍ ଟାଇମ୍ରେ ଅଛି। ବଟ୍ କିଛି ସମୟ ୱେଟ୍ କଲା ପରେ ପୁଣି ଚେଞ୍ଜ ହେଲା, ତ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 3ରେ ଆସିବ ବୋଲି ମେନସନ୍ ହେଲା। ତା ସହିତ ଟ୍ରେନ୍ ପୁଣି ହାଫ୍ ଆନ୍ ଆୱାର ଲେଟ୍ ଥିଲା। ତାପରେ ପୁଣି ଟେନସନ୍ କି ରାତିରେ କ'ଣ ଖିଆ ହେବ, ରାତିରେ ମୁଁ ଟ୍ରେନ୍ରେ କ'ଣ ଖାଇବି, କାହିଁକିନା ଟ୍ରେନ୍ର ଖାଇବା ତ ଖାଇ ହେବନି। ତାପରେ ମୁଁ ଦେଖିଲି କି ଷ୍ଟେସନରେ ହଳଦୀରାମର ଆଉଟଲେଟ୍ ଅଛି। ତ ସେଇଠୁ ମୁଁ ଭାବିଲି କି ଡିନର୍ ପ୍ୟାକ୍ କରିକି ନେଇଯିବି। ଆଉ ମୁଁ ଟିଫିନ୍ ନେଇଯାଇଥିଲି ସେଠୁ, ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। ତାପରେ ହଜବେଣ୍ଡକୁ ବାଏ କହିକି ମୋର ଷ୍ଟାର୍ଟ ହେଲା ପୁନେ ଟୁ ଭୁବନେଶ୍ୱରର ଜର୍ଣ୍ଣି। 31 ଆୱାର୍ସର ଜର୍ଣ୍ଣି କମ୍ପ୍ଲିଟ୍ କରିଲା ପରେ ଫାଇନାଲି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଉ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ମୋତେ ପାଖାପାଖି ରାତି 1:30 ହେଲାଣି ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ମୁଁ ବୁଝିପାରେନି, ମୁଁ ଟ୍ରେନ୍ରେ ଏତେ ଟାଇମ୍ ଶୁଏ। ଟ୍ରେନ୍ରେ ଶୋଇବା ଛଡ଼ା ତ ଆଉ କିଛି ବି କାମ ନଥାଏ, ଫିର୍ ବି ମୁଁ ଏତେ ଟାୟାର୍ଡ଼ କ'ଣ ପାଇଁ ଫିଲ୍ କରେ? ତ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ମା ରାନ୍ଧିକି ରଖିଥିଲେ ବହୁତ ଟେଷ୍ଟି ଟେଷ୍ଟି ଖାଇବା, ତାକୁ ଖାଇଲି। ଖାଇକି ମାଆଙ୍କ ସହିତ କିଛି ଟାଇମ୍ ବସିକି କଥା ହେଲି ଆଉ ମୁଁ ଚାଲିଲି ଶୋଇବାକୁ। ଦେଖା ହେବ ନେକ୍ସଟ ଡେରେ। ଆପଣ ଫେସ୍ ଦେଖିକି ଜାଣିପାରୁଥିବେ, ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଆଜି ଉଠିଲା ବେଳକୁ 8ଟା, ସକାଳ 8ଟା ହେଇଗଲାଣି। ଆଜି ଟିକେ ଲେଟ୍ ଯାଏଁ ଶୋଇପଡ଼ିଥିଲି, କାହିଁକିନା କାଲି ରାତିରେ ଆସିକି ମୁଁ ପହଞ୍ଚିଲା ବେଳକୁ ପାଖାପାଖି 1:30 ହେଇଗଲାଣି, କାହିଁକିନା ଟ୍ରେନ୍ ବହୁତ ହି ଲେଟ୍ ଥିଲା। As usual Indian train late ହିଁ ରୁହେ। ତାପରେ ଆସିକି ଫ୍ରେଶ୍ ହେଇକି ଖାଇସାରିଲା ପରେ ଘର ଲୋକଙ୍କ ସହିତ ଟିକେ କଥା ହେଇକି ଶୋଇଲା ବେଳକୁ ରାତି 3ଟା, 3:30 ପାଖାପାଖି ହେଲାଣି। ତ ସେଥିପାଇଁ ଟିକେ ଲେଟ୍ ଯାଏଁ ଶୋଇପଡ଼ିଥିଲି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ କାଲି ରାତିରେ ଠିକ୍ସେ ଶୋଇବି ନାହିଁ, କାହିଁକିନା ଆପଣମାନେ ଫିଲ୍ କରିଥିବେ କି ନାହିଁ ମୁଁ କହିପାରିବିନି, ଟ୍ରେନ୍ରେ ଯେମିତିକା ବସିଲେ ଫିଲ୍ ହୁଏ ନା କି ଆପଣ ଝୁଲି ଝୁଲିକା ଆସୁଛନ୍ତି, ତ ରାତିରେ ଶୋଇଲା ବେଳେ ବି ମୋତେ ସେ ସେମ୍ ଫିଲିଂଟା ହେଉଥିଲା। ତ ଯାହାଦ୍ୱାରା କି ରାତିରେ ବହୁତ ନିଦ ମୋର ଭାଙ୍ଗୁଥିଲା। ମାନେ ଯେଉଁ ଭଲ ନିଦ ମୋତେ କାଲି ଠିକ୍ସେ ହେଇନି, ବାରମ୍ବାର ଉଠୁଥିଲି ରାତିରେ। ବାକି ଆଜି ଓଡ଼ିଶାରେ ବହୁତ ସୁନ୍ଦର ପାଗ ଦେଇଛି, ପୁରା ରଜ ପାଗ, ମେଘୁଆ ମେଘୁଆ ପାଗ। ଚାଲନ୍ତୁ, ଏନିୱେଜ୍, ଏବେ ଯିବି, ଫ୍ରେଶ୍ ହେବି। ମେ ବି ମୁଁ ଏବେ ମାର୍କେଟ ଯାଇପାରେ, କିଛି କାମ ମୋର ଅଛି ତାକୁ ସାରିବା ପାଇଁ। ମୁଁ ଆପଣଙ୍କୁ ଫାର୍ଷ୍ଟ ନା ଏଠିକାର ଯେଉଁ ଆଜି ପାଗ ଅଛି ତାକୁ ମୁଁ ଦେଖାଉଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଆଜି ପାଗ କରିଛି।
ଦେଖନ୍ତୁ, ପୁରା ମେଘୁଆ ପାଗ। ପାଗ ଆଜି ପୁରା ଥଣ୍ଡା ଅଛି, ବହୁତ ସୁନ୍ଦର ପାଗ ଆଜି କରିଛି। ପୂଜା ସାରି ମୁଁ ଆସି ପହଞ୍ଚି ଯାଇଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚ ଆଜି ବହୁତ ସିମ୍ପଲ୍ ଥିଲା, ଫୁଲକୋବି ଆଳୁର ତରକାରୀ, ତା ସହିତ ଗୋଟେ ମିକ୍ସ ଭଜା। ମିକ୍ସ ମାନେ କାଙ୍କଡ଼ ପୋଟଳକୁ ମିଶେଇକି ଗୋଟେ ଭଜା ଭାଜିଥିଲି, ଆଉ ଥିଲା ରୁଟି। ଆଜି କିଛି ବି ମସଲା ପଡ଼ିବନି, ମାନେ ଏକ୍ସଟ୍ରା ପିଆଜ ରସୁଣ କିଛି ପଡ଼ିବନି, କେବଳ ସିମ୍ପଲ୍ ଅଦାରେ ହିଁ ଆଜି ବନିବ। ଆଜି ମେଘୁଆ ପାଗ କରିଛି, କିନ୍ତୁ ଗରମ ଲାଗୁଛି। ସକାଳେ ଟିକେ ଥଣ୍ଡା ଲାଗୁଥିଲା, ବାକି ଏବେ ରୋଷେଇ କଲା ଟାଇମ୍ରେ ବହୁତ ଗରମ ଲାଗୁଛି। ତ ସେଥିପାଇଁ ସିମ୍ପଲ୍ ସିମ୍ପଲ୍ ବନେଇ ଦେଉଛି। ଗରମରେ ବେଶୀ ମସଲା ଖାଇବାକୁ ଇଚ୍ଛା ହେଉନି, ତ ପୁରା ସିମ୍ପଲ୍ ଅଦା ଟମାଟୋ ଦେଇକି ବନିବ ଆଜି। କେବେ କେବେ ଏମିତି ସିମ୍ପଲ୍ ଖାଇବାକୁ ବି ବହୁତ ଭଲ ଲାଗେ। ଏଥିରେ ସବୁକିଛି ପୁରା ବେସିକ୍ ମସଲା ହିଁ ପଡ଼େ, ମାନେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ଏତିକି ହିଁ ବନେ। ଆଉ ୟା ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଏସବୁ ମାନେ ପିଓର ଭେଜ୍ ରନ୍ଧା ମୁଁ ମୋ ଶାଶୁଙ୍କଠୁ ଶିଖିଛି ବି, ବହୁତ ବଢ଼ିଆ ପିଓର ଭେଜ୍ ରାନ୍ଧନ୍ତି। ତ ଯେତିକି ପାରୁଛି ତାଙ୍କ ପାଖରୁ ଶିଖି ନେଉଛି। ମୋତେ ବହୁତ କିଛି ଶିଖେଇଲେଣି ସିଏ, ମାନେ ସିଏ ଯେଉଁ ଯାକ ବହୁତ ଭଲ ଭଲ କରନ୍ତି, ବହୁତ କିଛି ମୋତେ ଶିଖେଇ ଦେଲେଣି। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହିସାବରେ ତ ଶିଖୁଛି। ମେଘୁଆ ପାଗ କରିଛି, ବାକି ଏତେ ଗରମ ଯେ ଲାଗୁଛି, ମାନେ ରୋଷେଇ କରୁ କରୁ ଦେହରୁ ଝାଳ ହିଁ ଶୁଖୁନି ଆଉ ବହୁତ ଶୋଷ ବି ଲାଗୁଛି। ତ ରୋଷେଇ କରୁ କରୁ ତ ମୁଁ ବହୁତ ପାଣି ପିଇ ଦେଉଛି। ମାନେ କହିବାକୁ ଗଲେ ପୁରା ଦିନରେ ମୁଁ ଯେତିକି ପିଉନି, ମାନେ ଯେତିକି ପିଏ ତାର ହାଫ୍ ମୁଁ ରୋଷେଇ କଲାବେଳେ ହିଁ ପିଇ ଦେଉଛି, ଏତେ ଗରମ ଲାଗୁଛି। ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଯେଉଁ ଭାଜିକି ରଖିଥିଲି କୋବି, ତାକୁ ପକେଇଦେଲି। ଏବେ ବାସ୍ କ'ଣ କରିବାର ଅଛି ନା, ତାକୁ ଭଲସେ କଷିକି ଆମେ ଯେତିକି ଆମକୁ ପାଣି ଦରକାର ମୁଁ ସେତିକି ହିଁ ପାଣି ଦେଇଦେବି। ତରକାରୀ ବସିଛି, ତ ସେତିକି ସମୟରେ ରୁଟି କରିଦେବି। ଆଜି ରୁଟି ଖାଇବେ, ମାନେ ମା ଆଉ ମୁଁ ରୁଟି ଖାଇବା, ବାପା ଖାଇବେନି ଘରେ। ତ ଯେତିକି ସମୟରେ ତରକାରୀ ହେଉଛି ସେତିକି ସମୟରେ ମୁଁ ରୁଟି ବନେଇଦେବି। ମୁଁ ଖାଇବା ପୂର୍ବରୁ, ମାନେ ଦୁଇ ଟାଇମ୍ ଖାଏ, ବଟ୍ ମେନଲି ମୁଁ ଲଞ୍ଚ ପୂର୍ବରୁ ସବୁବେଳେ ଗୋଟେ ଚାମଚ ସିଲିୟମ୍ ହସ୍କ, ଯେଉଁଟାକୁ ଆମେ ଇସବଗୋଲ ବୋଲି କହୁ, ତାକୁ ମୁଁ ପାଣିରେ ମିକ୍ସ କରିକି ନିଏ। ଆଉ ତା'ର ଯଦି ହେଲ୍ଥ ବେନିଫିଟ୍ ଆପଣଙ୍କୁ ଜାଣିବାର ଅଛି ତ କମେଣ୍ଟରେ ମୋତେ ପଚାରିବେ, ମୁଁ ଆପଣଙ୍କୁ ତା'ର ହେଲ୍ଥ ବେନିଫିଟ୍ କହିଦେବି।
ଖାଇକି କିଛି ସମୟ ରେଷ୍ଟ ନେଲା ପରେ ମୁଁ ମାଆଙ୍କୁ ନେଇକି ଆସି ଯାଇଥିଲି ଆପୋଲୋ ହସ୍ପିଟାଲ। ତାଙ୍କର ସେଠି କିଛି ରେଗୁଲାର ଚେକଅପ୍ କରିବାର ଥିଲା ଆଉ ଡକ୍ଟର ଦେଖିବାକୁ ଆମକୁ ପାଖାପାଖି 2 ଘଣ୍ଟା ଲାଗିଯାଇଥିଲା, କାହିଁକିନା ବହୁତ ଭିଡ଼ ଥିଲା। ତାପରେ ଡକ୍ଟର ଦେଖାଇ ସାରିଲା ପରେ ଆମେ ଶାଶୁ ବୋହୂ ଆସି ଯାଇଥିଲୁ ଚା ପିଇବା ପାଇଁ।
କାଲି ବ୍ଲଡ଼ ଟେଷ୍ଟ ସବୁ ଘରେ ଆସିକି ସେ କରିଦେବ। ଖାଲି ଯାହା ଯାହା ଆମର ରିପୋର୍ଟ ଥିବ, ସେଇ ଯାକ ଦେଖିକି ନେକ୍ସଟ ଯାହା କରିବା ଆଉ।
ଆପୋଲୋ ହସ୍ପିଟାଲରେ ଚାକୁ ଏନ୍ଜୟ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଶହୀଦ ନଗରରେ। ତ ଓଡ଼ିଶା ଆସିଛି ଆଉ ଗୁପଚୁପ୍ ଖାଇବିନି, ଏମିତି ତ କେବେ ବି ହେଇପାରିବନି। ଗୁପଚୁପ୍ ହେଉଛି ମୋ ପାଇଁ ଗୋଟେ ଇମୋସନ୍। ସୋ ମୁଁ ମୋର ଇମୋସନ୍କୁ ସପୋର୍ଟ କରିବା ପାଇଁ ଆସିକି ପହଞ୍ଚି ଯାଇଥିଲି। ଗୁପଚୁପ୍ ଖାଇଲି, ତା ସହ ଏଠି ଭଲ ପୋଡ଼ ପିଠା ବି ମିଳେ। ତ ଆମେ ଆଣିଥିଲୁ ନର୍ମାଲ ଗୁଡ଼ର ପୋଡ଼ ପିଠା, ତା ସହ କ୍ଷୀର ପୋଡ଼ ପିଠା ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ସୋ ଏମିତି କିଛି ଥିଲା ଆଜିକାର ଦିନ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଚାଲନ୍ତୁ, ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, take care and bye.